ଓଡ଼ିଶାରେ ମୋଦି ହାୱା। ରାଜ୍ୟର ସବୁ ଏମ୍ପି ସିଟ୍ ହାତେଇବ ବିଜେପି, ଧରାଶାୟୀ ହେବ ବିଜେଡି। ବସନ୍ତ ପଣ୍ଡାଙ୍କୁ ମିଳିବନି କଳାହାଣ୍ଡି ଏମ୍ପି ଟିକେଟ। ନୂଆ ଚେହେରା ଦେଖିବେ କି କଳାହାଣ୍ଡିବାସୀ? କଳାହାଣ୍ଡି ଜିଲ୍ଲାରେ ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। ଚା ଖଟିଠୁ ଆରମ୍ଭ କରି ଦୋକାନ, ବଜାର, ହାଟ ସବୁଠି ଏବେ ଚର୍ଚ୍ଚା ହେଉଛି, କିଏ ବିଧାନସଭା ଓ ଲୋକସଭା ପାଇଁ ଟିକେଟ ପାଇବ। ତେବେ ଏଇ କିଛି ଦିନ ଭିତରେ ଟିକେଟ ପାଉଛନ୍ତି। ତେବେ ଏଇ କିଛି ଦିନ ହେଲା ଜିଲ୍ଲାର ଭାଜପା ନେତାଙ୍କ ପୋଷ୍ଟର, ୱାଲେଟ, ବ୍ୟାନରକୁ ଦେଖିଲେ ଭିନ୍ନ ଧରଣର ଚର୍ଚ୍ଚା ଦେଖିବାକୁ ମିଳୁଛି। ତୃଣମୂଳ ସ୍ତରରେ ବିଧାୟକ ପ୍ରାର୍ଥୀ ଭାବେ ଆଶାୟୀ ଥିବା ନେତା ଏବେ ଏମ୍ପି ହେବାକୁ ମନ ବଳାଇଛନ୍ତି। ତେବେ ସେଥିପାଇଁ ଭାଜପାରୁ ଏମ୍ପି ପ୍ରାର୍ଥୀ ହେବା ଲାଗି ଆଶାୟୀଙ୍କ ଲମ୍ବା ଲିଷ୍ଟ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ସେମାନେ ଏମ୍ପି ପ୍ରାର୍ଥୀ ପାଇଁ ରାଜ୍ୟର ବରିଷ୍ଠ ତଥା ଦିଲ୍ଲୀର ଦଳୀୟ ତୁଙ୍ଗ ନେତାମାନଙ୍କୁ ସାକ୍ଷାତ କରି ଲବି କରିବା ଆରମ୍ଭ ମଧ୍ୟ କରିଦେଲେଣି। ଏମ୍ପି ବସନ୍ତ ପଣ୍ଡାଙ୍କ ସହ ଭବାନୀପାଟଣା ବିଧାୟକ ତଥା ଓଡ଼ିଶା ବିଧାନସଭାର ବିରୋଧୀ ଦଳର ପୂର୍ବତନ ନେତା ପ୍ରଦୀପ ନାୟକ, ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ପୂର୍ବତନ ଏମ୍ପି ଅର୍କ କେଶରୀ ଦେଓ ଓ ତାଙ୍କ ପତ୍ନୀ ମାଳବିକା ଦେବୀ, ବର୍ତ୍ତମାନର ଜିଲ୍ଲା ସଭାପତି ଆଗ୍ରତାଣ ମହାପାତ୍ର, ଭୁବନେଶ୍ୱର ମେୟର ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସୁନୀତ ମୁଣ୍ଡୁ, ଯୁବ ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡୁ, ଜିଲ୍ଲାର ପୂର୍ବତନ ସଭାପତି ଭବେନ୍ଦ୍ର ପଣ୍ଡାଙ୍କ ସମେତ ବିସିସିବିର ପୂର୍ବତନ ସଭାପତି କାଳୀପ୍ରସାଦ ରାୟଗୁରୁ ତଥା ବରିଷ୍ଠ ନେତା ଜନାର୍ଦ୍ଦନ ପଣ୍ଡାଙ୍କ ସମେତ ବହୁ ନେତା ମନ୍ତ୍ରୀମାନେ ଏହି ଏମ୍ପି ଦୌଡ଼ରେ ଆଗରେ ଅଛନ୍ତି। ତେବେ ଏମ୍ପି ଶ୍ରୀ ପଣ୍ଡା ରାଜ୍ୟ ସଂଗଠନର ଏବେ ନିର୍ବାଚନ କୋର କମିଟିର ସଦସ୍ୟ ହୋଇଗଲେଣି। ପୁଣି ତାଙ୍କୁ ଦଳ ଟିକେଟ ଦେବ କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ଦେଖିବାକୁ ମିଳୁଛି। ତେବେ ତାଙ୍କ ନାଁରେ ଥିବା ଟିକେଟ ଆଉ କାହାକୁ ମିଳିଯିବନି ତ? ତାଙ୍କ ସ୍ଥାନ ପାଇଥିବାରୁ ଦଳ ପୁଣି ଥରେ ଲୋକସଭା ପାଇଁ ତାଙ୍କୁ ପ୍ରାର୍ଥୀ କରିବାକୁ ଆଶା ରଖିଛି। ତେବେ ନିର୍ବାଚନ କମିଟିର କୋର ସଦସ୍ୟ ଥିବା ବସନ୍ତ ପଣ୍ଡା ପୁଣି ଥରେ ଲୋକସଭାରୁ ଲଢିବେ ବୋଲି ଆଶା କରାଯାଉଛି। କିନ୍ତୁ 24ରେ ନୂଆ ଚେହେରାକୁ ବିଜେପି ଦୋହରାଇବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ବସନ୍ତ ପଣ୍ଡା ନା ଆଉ କିଏ, କଳାହାଣ୍ଡି ଲୋକସଭା କ୍ଷେତ୍ରରୁ ଏଥର କିଏ? ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।